ଧାନ ଅନୁକୂଳ କରନ୍ତୁ, ଚାଷ ଅନୁକୂଳ। ଚାଷୀ ହେଉଛି ଆମର ସମ୍ପଦ। ଚାଷୀମାନଙ୍କ ପାଇଁ ହିଁ ଆମେ ବଞ୍ଚିଛେ। ଆଜି ଯେତେବେଳେ ତାଙ୍କର ଅଖିମୁଠି ଆଜି ସେ ଆରମ୍ଭ କରୁଛନ୍ତି ଚାଷ ଅନୁକୂଳ, ତେଣୁ ଆମକୁ ମଧ୍ୟ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଚାଷଟାକୁ ଗୁରୁତ୍ୱ ଦେବା ପାଇଁ ଏବଂ ଚାଷୀ ଚାଷ ଭିତରେ ଯେଉଁ ନିବିଡ଼ ସମ୍ପର୍କର ତାର ଆଜି ଶୁଭାରମ୍ଭ ହେଇଛି। ତେଣୁ ଯେମିତି ଭଗବାନ କରନ୍ତୁ, ଯେମିତି ସେମାନେ ଆଗାମୀ ଦିନରେ ତାଙ୍କର ଚାଷ ଭଲ ହେଉ, ଚାଷୀମାନେ ତାଙ୍କର କ୍ଷେତ ଧାନ କ୍ଷେତକୁ ଯେଉଁ ଉଜାଡ଼ି ନଯାଉ ଏବଂ ଧାନ କ୍ଷେତକୁ ଯେମିତି ଠିକ୍ ଭାବରେ ଏବାର ଚଳିତ ବର୍ଷ ପାଗ ବି ଅନୁକୂଳ ଅଛି। ତେଣୁ ଆଜି ଦିନରେ ଆଜିଠୁ ଆରମ୍ଭ କରିକି ତାଙ୍କ ଚାଷକୁ ସେମାନେ ଆଗାମୀ ଦିନରେ ବାହି ନିଅନ୍ତୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିମୁଳିଆ ବ୍ଲକ୍ ମୁରୁଣା ପଞ୍ଚାୟତରେ ଅଖି ମୁଠି ବାହି ଚାଷୀମାନଙ୍କର ଉତ୍ତମ ଫସଲ କାମନା କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ଖଇରାର ବିଜେପି ନେତା ପଦ୍ମଲୋଚନ ପଣ୍ଡା। ଏହି ଅବସରରେ ମଣ୍ଡଳ ସଭାପତି ଅବିନାଶ ବେହେରା, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ମୁରୁଣା ପଞ୍ଚାୟତର ସରପଞ୍ଚ ନିରୁପମା ପତ୍ରୀ, ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି, ପଞ୍ଚାୟତ ସଭାପତି ମହେଶ୍ୱର ବେହେରା, ବରିଷ୍ଠ ନେତୃତ୍ୱ ଲକ୍ଷ୍ମୀଧର ମହାନ୍ତି, ରାଧାରମଣ ପଟ୍ଟନାୟକ, ଶ୍ରୀଧର ମହାନ୍ତି ସମେତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କୃଷକମାନେ ଆମ ଦେଶର ମେରୁଦଣ୍ଡ ବୋଲି ମତ ରଖିଥିଲେ ସମସ୍ତ ଅତିଥିମାନେ ଓ ବିଲରେ ହଳ କରି ସମସ୍ତ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଏହି ପଞ୍ଚାୟତରେ ପ୍ରଥମ ଥର ପାଇଁ ଏହିଭଳି କାର୍ଯ୍ୟକ୍ରମ ହେଉଥିବାରୁ ଗ୍ରାମବାସୀ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସିମୁଳିଆରୁ ମୀର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କଣ କହିବେ ଆଜି ଅକ୍ଷୟ ତୃତୀୟାର?
ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ସିମୁଳିଆ ଅଧିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଦିନରେ ଆଜି ମୁରୁଣା ପଞ୍ଚାୟତର ଯେଉଁଭଳି ଭାବରେ ମା ମାଉସୀ କତରୁ ଛୋଟ ଛୁଆଙ୍କ କତରୁ ଯେଉଁଭଳି ଆଜି ନିବିଡ଼ ସମ୍ପର୍କ ତିଆରି କରିକି ଆଜି ପଦ୍ମଲୋଚନ ପଣ୍ଡାଙ୍କୁ ନେଇକି ଆସିକି ଆଜି ଯେଉଁ ମୁରୁଣା ପଞ୍ଚାୟତରେ ଯେଉଁ ବିଲରେ ଯେଉଁ ଟାଇପ୍ରେ ଆଜି ପୂଜା ଅର୍ଚ୍ଚନା କରିକି ଅଖିମୁଠି ଆଜି ବିଲରେ ପକେଇ ବାହିଲେ, ଏଇଟା ହୃଦୟସ୍ପର୍ଶୀ। ଫାର୍ଷ୍ଟ ଟାଇମ୍ ଦେଖିଲି ଏଭଳିଆ ସମ୍ମିଳିତ ଭାବରେ ପାଖାପାଖି 1000ରୁ ଅଧିକ ଲୋକ ଏଠି ରୁଣ୍ଡ ହେଇ ଯେଉଁଭଳି ଭାବରେ ବର୍ଷାକୁ ଖାତିର ନକରି ଆଜି ହଳ କରିଛନ୍ତି, ହଳ ବି କରିଛନ୍ତି ଆଉ ପଦୁନା ବି ଆପଣଙ୍କର ଧାନ ବୁଣିଛନ୍ତି ଏବଂ ତାଙ୍କୁ ଆଜି ମଇତା ମୁରୁଣା ପଞ୍ଚାୟତର ସରପଞ୍ଚ ଅଛନ୍ତି ନିରୁପମା ପତ୍ରୀ ଏବଂ ସମିତି ସଭ୍ୟ ଅଛନ୍ତି ଗୋପୀକାନ୍ତ ମହାନ୍ତି ଏବଂ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ ଏବଂ ବରିଷ୍ଠ ନେତା ରମଭାଇ ଏବଂ ବାବୁଲି ବାବୁ ଏବଂ ପଞ୍ଚାୟତର ସଭାପତି ମହେଶ୍ୱର ଭାଇ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ନେତା ହେଉଛି ଆମର କମଳା ଭାଇ ଏବଂ ସମସ୍ତେ ଯେଉଁ ଆମର ଲେଡ଼ିଜ୍ ମାନଙ୍କର ମୁଖିଆ ଅଛନ୍ତି ଶୈଳମା ମହାନ୍ତି, ସମସ୍ତେ ଆଜି କୋଅପରେସନ୍ କରିକି ମୁଣା ପଞ୍ଚାୟତରେ ଆଜି ଅଖିମୁଠି ବାହିଲେ, ଏଇଟା ହୃଦୟସ୍ପର୍ଶୀ। ତେଣୁ ମୁଁ ଖାଲି ଏତିକି ନିବେଦନ କରୁଛି ଯେ ଅନ୍ୟ ଯେଉଁ ପଞ୍ଚାୟତ ମାନେକୁ ମୁଁ ଜଣାଉଛି ଯେ ମୁଣା ପଞ୍ଚାୟତର ଯେଉଁ ଭଳିଆ କାର୍ଯ୍ୟକ୍ରମ କଲେ, ଅନ୍ୟ ପଞ୍ଚାୟତର ସେଭଳି କାର୍ଯ୍ୟକ୍ରମ କରନ୍ତୁ।
ଆଜି 23 ତାରିଖ, ହିନ୍ଦୁ ଧର୍ମ ଅନୁଯାୟୀ 12 ମାସର 13 ପର୍ବ, ଅକ୍ଷୟ ତୃତୀୟା ଏମିତି ଗୋଟେ ପର୍ବ ଯାହାକି ଏଇଟା ସ୍ୱତନ୍ତ୍ର ଭାବରେ କୃଷକମାନଙ୍କ ପାଇଁ, କୃଷି ପାଇଁ। ଆଜି ମୁରୁଣା ଗ୍ରାମ ପଞ୍ଚାୟତର ରାଉତପଡ଼ା ଗ୍ରାମରେ ଆମର ସରପଞ୍ଚ ସମିତି ବା ମୁରୁଣା ପଞ୍ଚାୟତର କର୍ମକର୍ତ୍ତାଙ୍କ ମାଧ୍ୟମରେ ଯେଉଁ ଅକ୍ଷିମୁଠି ବାହିବା ପର୍ବ ଅନୁଷ୍ଠିତ ହେଇଛି, ଏଥିରେ ଆମ ଗହଣରେ ଅଛନ୍ତି ମୁଖ୍ୟ ଭାବରେ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ମୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ବର୍ଷିୟାନ ଲିଡର ଆମର ଲକ୍ଷ୍ମୀଧର ବାବୁ, ମହେଶ ବାବୁ, ଆମ ଗହଣରେ ଅଛନ୍ତି ଆମର ବ୍ଲକ ସ୍ତରୀୟ ଲିଡର ରାଧାରମଣ ପଟ୍ଟନାୟକ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଅନ୍ୟ ପଞ୍ଚାୟତରୁ ଆସିଥିବା ଆମର ସମସ୍ତ ଚାଷୀ ଭାଇମାନେ। ଆଜି ଗୋଟେ ଏମିତି ଦିନ ଯେ ଗୋଟେ ମୁଖ୍ୟ ପର୍ବ କୃଷକମାନଙ୍କ ପାଇଁ। ଏହି ପର୍ବକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହାକୁ ମଧ୍ୟ ଧନ୍ୱନ୍ତରୀ ଦିବସ ବୋଲି ଭାବରେ ଅଧିକାଂଶ ପାଳନ କରନ୍ତି। କୃଷକମାନଙ୍କର ଏକ ଖୁସିର ଦିନ। ଏହି ଦିବସରେ ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରେ, ଏଇଠୁ ଅୟମ ଆରମ୍ଭ ହୁଏ। ତେଣୁ ପ୍ରଥମେ ବିହନ ବୁଣିବା କାର୍ଯ୍ୟ ଏଇଠୁ ଆରମ୍ଭ ହୁଏ। ଆଜି ସେହି ପରିପ୍ରେକ୍ଷୀରେ ମୁଣା ପଞ୍ଚାୟତ ଯେଉଁ ଉତ୍ସବ ହେଇଛି, ନିଶ୍ଚିତ ଭାବରେ ଚିତ୍ତାକର୍ଷକ, ଆକର୍ଷଣୀୟ ହେଇଛି। ସମସ୍ତ କୃଷି ଭାଇ, କୃଷକ ଭାଇମାନଙ୍କୁ ମୁଁ ମୋ ତରଫରୁ ବଧାଇ ଦେବି ଏବଂ ସରକାରଙ୍କୁ ଚେତାବନୀ ଦେବି, ଯେ କେହି ସରକାର ହେଉ, କୃଷି ଓ କୃଷକ ଏକୁ ନିହାତି ଭାବରେ ପ୍ରାଧାନ୍ୟ ଦେବା ଦରକାର, କାହିଁକିନା କୃଷି ହେଉଛି ଭାରତବର୍ଷର ମେରୁଦଣ୍ଡ। ତେଣୁ ଏହି ପରିପ୍ରେକ୍ଷୀରେ କୃଷକମାନଙ୍କର ଉନ୍ନତି ହେଉ, ଏତିକି।
ମୁରୁଣା ପଞ୍ଚାୟତ ସମିତି ସଭ୍ୟ।
ଆଜି କେତେ ଖୁସି ଲାଗୁଛି ଆପଣ ପଞ୍ଚାୟତର ଏ ଜିନିଷ ହେଉଛି? କେବେ ହେଇନଥିଲା।
ଆଜି ବହୁତ ଖୁସି ଲାଗୁଛି। ଆଜି କୃଷକମାନଙ୍କର ଆଜି ଅନୁକୂଳ ଦିବସ, ଯାହାଫଳରେ କି ଆମେ ଗୋଟେ ଅନୁରୂପ ଭାବରେ ଆମେ ଗୋଟେ ଆରମ୍ଭ କଲୁ। ଏଇଟା ଅନ୍ୟମାନେ ପାଳନ କରୁଛନ୍ତି, ଆମ ପଞ୍ଚାୟତ ପାଳନ କି କରୁନାହାନ୍ତି, ଆମେ ଆରମ୍ଭ କରୁଛୁ। ବିଶେଷ କରି ମୁଁ ଭାବୁଛି ଯେଉଁମାନେ ବହୁତ ଲୋକ ସହଯୋଗ କରିଛନ୍ତି, ଏମାନେ ସମସ୍ତେ ଚାଷୀ କୂଳର ଲୋକମାନେ। ଆଉ ଏଠି ଆମର ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମନାନା, ଆଉ ଆମର ଲୁନା ବାବୁ, ଆଉ ରମେଶ ଭାଇ ଜିଲ୍ଲା ପରିଷଦ, ଆଉ କମଳା, ଲକ୍ଷ୍ମୀଧର ମାମୁ, ଆଉ ମହେଶ୍ୱର ଭାଇ, ରମୁ ପଟ୍ଟନାୟକ। ଏମାନେ ଅନ୍ୟ ପଞ୍ଚାୟତରୁ ଆସିକି ଆମକୁ ସହଯୋଗ କରୁଛନ୍ତି। ଏମାନେ ହେଉଛି ଆମର ଜାମଝାଡ଼ି ବାବୁଲା।
ଜାମଝାଡ଼ି ବାବୁଲା।
ଆଶା କରୁଥିଲି ଯେ ଯେଉଁ ଟାଇପ୍ରେ ମାନେ ଆମକୁ ଅନୁକରଣ କରି ଅନ୍ୟମାନେ ଅନ୍ୟ ପଞ୍ଚାୟତରେ ଏଇ ଟାଇପ୍ରେ କରନ୍ତୁ। କୃଷକମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଏଇଟା କରାଯାଏ। ଆଉ ଯେଉଁ ଆଗ୍ରିକଲଚର ଅଫିସରମାନଙ୍କୁ ବି କହୁଛି ଯେ କିଛି ନୂଆ ନୂଆ ପ୍ରୋଜେକ୍ଟ ଆମେ ଏମିତି କୃଷକମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ କରିବେ। ସରକାର ଯେଉଁ
ମୁଁ ଲକ୍ଷ୍ମୀଧର ମହାନ୍ତି, ମୁରୁଣା ପଞ୍ଚାୟତର ବାସିନ୍ଦା ଏବଂ ଭୋଟର।
ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ମୋତେ ଲାଗୁଛି, କାହିଁକି ନା ଆମ ପଞ୍ଚାୟତରେ ଆଜି ନିଜେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଆମ ଗହଣରେ ଥାଇ ଅଖିମୁଠି ବାହିଛନ୍ତି। ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର ଦିନ, କାରଣ ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିକି ଅକ୍ଷି ତୃତୀୟା କୁହାଯାଏ। ଆମର ହିନ୍ଦୁମାନଙ୍କର ଧାରଣା ଅଛି, ଏହି ଅକ୍ଷୟ ତୃତୀୟା ଦିନ ଯେଉଁ ବିହନ ପଡ଼େ ତାହା ଅକ୍ଷୟ, ସେ କେବେ ମରେ ନାହିଁ। ତେଣୁ ଆଜି ଦିନରେ ଚାଷୀ ଚାଷ ଆରମ୍ଭ କଲେ ତାର ଚାଷ କେବେ ନଷ୍ଟ ହୁଏ ନାହିଁ। ଆହୁରି ଗୋଟେ କଥା, ଆଜି ଅକ୍ଷୟ ତୃତୀୟା ଦିନ ହିଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଜି ଅକ୍ଷୟ ତୃତୀୟା ଦିନ ହିଁ ରଥ କାମ ଆରମ୍ଭ ହୁଏ। ଆଜି ଅକ୍ଷୟ ତୃତୀୟା ଦିନ ହିଁ ବ୍ୟାସଦେବ ମହାଭାରତ ରଚନା ଆରମ୍ଭ କରିଥିଲେ। ଆଜି ଦିନରେ ସତ୍ୟ ଆଉ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏମିତି ବହୁ ବିଶିଷ୍ଟ ଗୁଣ ବହନ କରିଛି ଆଜିର ଅକ୍ଷୟ ତୃତୀୟା। ତେଣୁ ମୁଁ ଆଜି ବହୁତ ଖୁସି। ଆମ ଗହଣରେ ଆମ ମଣ୍ଡଳ ସଭାପତି ଲୁନା ବାବୁ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ରମେଶ ବାବୁ ଅଛନ୍ତି, ଆମ ସମିତି ସଭ୍ୟ ଆମ ସରପଞ୍ଚ ଅଛନ୍ତି, ଆମର ସଜୁଆ ବାବୁ ଅଛନ୍ତି, ଆମର କମଳାନ୍ନା ଅଛନ୍ତି, ବାବୁଲି ବାବୁ ଅଛନ୍ତି, ରମୁ ପଟ୍ଟନାୟକ ଅଛନ୍ତି। ଏମାନଙ୍କୁ ଆମେ ଆଜି ଗହଣରେ ପାଇଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ପଦୁନନା ଆଜି ଅଖିମୁଠି ଭାଇ ଆମ ପଞ୍ଚାୟତର କୃଷକମାନଙ୍କୁ ଉତ୍ସାହିତ କରିଛନ୍ତି।
ସରପଞ୍ଚ ନିରୁପମା ପତ୍ରୀ।
ଆଜି ଅକ୍ଷୟ ତୃତୀୟାର ଯେଉଁ ଆଜି କରୁଛନ୍ତି, ଯେଉଁ ହଳ କରୁଛନ୍ତି, କେତେ କ'ଣ ଖୁସି ଲାଗୁଛି ଆପଣଙ୍କୁ?
ଏଇ ଅକ୍ଷୟ ତୃତୀୟାରେ ଆଜି ଆମ ମୁରୁଣା ପଞ୍ଚାୟତର ଆମ ଲୋକମାନେ ବହୁତ, ମାନେ ଯେଉଁ ଆମର ପୂର୍ବତନ ମନ୍ତ୍ରୀ ପଦୁନନା ଆସିକି ଆମର ଅକ୍ଷିମୁଠି ବାହିଲେ, ଆମ ପଞ୍ଚାୟତର ଲୋକମାନେ ବହୁତ ଖୁସି। ଏବଂ ଆମ ପଞ୍ଚାୟତରେ ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଅଛନ୍ତି ରମେଶ ବାବୁ, ଆମର ମଣ୍ଡଳ ସଭାପତି ଲୁନା ବାବୁ ଏବଂ ଆମର ଲକ୍ଷ୍ମୀଧର ମହାନ୍ତି ଏବଂ ରମେଶ ବାବୁ, ଆମର ମହେଶ୍ୱର ବାବୁ, ଆମ ମୁରୁଣା ପଞ୍ଚାୟତର ଅନ୍ୟ ଗ୍ରାମବାସୀ ବୃନ୍ଦ ଆଉ ଆମ ପଞ୍ଚାୟତରେ ଥିବା ପଞ୍ଚାୟତବାସୀ ଆଉ ଆମର ଯେଉଁ ଆଜି ପଦୁନନା ଆସି ଅକ୍ଷିମୁଠି ବାହିଲେ, ଆମ ପଞ୍ଚାୟତ ଲୋକମାନେ ଏତିକି ବହୁତ ଖୁସି ଅଛନ୍ତି। ଆଉ ମୁଁ ଠାକୁରଙ୍କ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ପଞ୍ଚାୟତର ଏମିତି ମାନେ ସୁନାର ଫଳ ଫଳିଯାଉ, ଆମ ପଞ୍ଚାୟତ ଲୋକବାସୀ ମାନେ ବହୁତ ଆନନ୍ଦିତ ହେଇକି ଆଉ।